ସୀମା, ତୋ ଭାଇ ଦିଲ୍ଲୀରୁ ଆସୁଛନ୍ତି। ଯଦି ଏଇ ବାକ୍ୟଟା ଦେଖିବା, କ୍ୱେଶ୍ଚନ ମାର୍କ, ତୋ ଭାଇ ଦିଲ୍ଲୀରୁ ଆସୁଛନ୍ତି, ୟା ତ ଏହା ହେଲା ତୋ ଭାଇ ଦିଲ୍ଲୀରୁ ଆସନ୍ତି କି, ଏମିତି ଥିଲା ମୋଟାମୋଟି ଭାବରେ କଥା। ଆସନ୍ତି କି କ୍ୱେଶ୍ଚନ ମାର୍କ ଅଛି ମାନେ ଇଣ୍ଟରୋଗେଟିଭ। ଏଟା WH ଇଣ୍ଟରୋଗେଟିଭ ତ ନୁହେଁ, କାହିଁକି ହ୍ୱାଇ ବା କାହିଁକି, କିପରି, କେମିତି ଜାଗା ଲେଖା ନାହିଁ। ତାହେଲେ ଇଏ ଇଣ୍ଟରୋଗେଟିଭ ହେଲା, ୟେସ୍ ଅର୍ ନୋ ଇଣ୍ଟରୋଗେଟିଭ। ଇଣ୍ଟରୋଗେଟିଭ ହେଲା, ମୁଁ କହିଥିଲି ସାହାଯ୍ୟକାରୀ କ୍ରିୟା ଆଗରେ ଆସିବ ପ୍ରଥମରେ। ଏବେ ଟେନ୍ସ ସେଟ୍ କରିବା। ଆସୁଛନ୍ତି ମାନେ କାମ ଚାଲିଛି। କାମ କ'ଣ ଚାଲିଛି? ଆଗରେ ମୁଁ କହୁଛି କାମ ଚାଲିଛି। କାମ ଚାଲିଛି ମାନେ ଏଠି ହେବ ପ୍ରୋଗ୍ରେସିଭ। ମୁଁ କହିଥିଲି ପ୍ରୋଗ୍ରେସିଭଟା ପ୍ରେଜେଣ୍ଟର, କାହିଁକି ଲ ନାହିଁ ଏଠି ତ, ଲ ନାହିଁ ଏଥିପାଇଁ। ପ୍ରୋଗ୍ରେସିଭ ହେଲେ be V I N G, be V I N G ହେବ, ବାସ୍। ଏବେ ଯେହେତୁ ଏଇଟା ଇଣ୍ଟରୋଗେଟିଭ ଅଛି, ତେଣୁ ବି ଭର୍ବଟା ଆଗରେ ଆସିବ। ଏ ବି ଭର୍ବ ମାନେ is R. Is ଆରରୁ କିଏ ଆସିବ? କର୍ତ୍ତା କିଏ? ତୋ ଭାଇ, your brother. ତୋ ଭାଇ ହେଲା କର୍ତ୍ତା ଜଣେ ଏଠି, ତାହେଲେ ଆସିବ is ଆସିବ। ତାହେଲେ ସୀମା ଲେଖିବା, SEEMA ବି ଲେଖିପାରିବା ବା SIMA ଲେଖିଲେ ବି ଚାଲିବ। ତାହେଲେ ଆଗରେ ସାହାଯ୍ୟ କରିବେ, ଆଗରେ ଲେଖା ଇଣ୍ଟରୋଗେଟିଭ ମାନେ, ତେଣୁ ଆଗରେ is, is, is. ତାପରେ କର୍ତ୍ତା, କାହିଁକି କର୍ତ୍ତା ପରେ ସାହାଯ୍ୟକାରୀ ଆସିବା କଥା। ଇ କର୍ତ୍ତା କିଏ? ୟୋର, ତୋ ଭାଇ, your brother, is your ଭାଇ ବ୍ରଦର। କର୍ତ୍ତା ଆସିଗଲା, ସାହାଯ୍ୟକାରୀ କ୍ରିୟା ଆସିଗଲା। ଏ ପ୍ରଧାନ କ୍ରିୟା କିଏ? ଆସିବା ଶବ୍ଦ କ'ଣ? ଆସିବା ଶବ୍ଦ କମ୍। ଯେହେତୁ ବି ଭର୍ବ ଲାଗିଛି, ଏଠି ଆସିବ is ପଦ କମିଂ। ଏଇଭଳିଆ ଏମିତି ବାକ୍ୟ ଗଠନ ବହୁତ ସହଜ, ଆରାମସେ କରିହେବ। ପ୍ରଥମେ ଟେନ୍ସ ସେଟ୍ କରିଦେଲେ। ନେକ୍ସଟ ବାକ୍ୟ ଦେଖିବା। ଅନିତା, ମୁଁ ଜାଣିନି ସେ ଏପର୍ଯ୍ୟନ୍ତ ମୋ ପାଖକୁ ଚିଠି ଲେଖିନାହାନ୍ତି। ଏଠି ଦୁଇଟା ବାକ୍ୟ ଅଛି। ପ୍ରଥମ ବାକ୍ୟ ଦେଖିବା ହେଲେ, ମୁଁ ଜାଣିନି, ମୁଁ ଜାଣିନି। ଏଠି ଦେଖ, ଏଇ ବାକ୍ୟଟା ଜାଣିନି ମାନେ କ'ଣ? ନଟ୍। ଏଟା ନଟ୍ ଆସିବ। ମୁଁ କହୁଛି ନଟ୍ ଥିବ କି ଥିବ, ଉଠେଇଦେବା କଥା। ଉଠେଇଲେ ଆମେ ପାଇବୁ ମୁଁ ଜାଣିନି ମାନେ ମୁଁ ଜାଣି ନାହିଁ ବା ମୁଁ ଜାଣିଛି। ତାହେଲେ ହେଲେ ଜାଣିବା ଶବ୍ଦଟା ସାଧାରଣତଃ ଆମେ ସିମ୍ପଲରେ ହିଁ ଲେଖୁ। ଏମିତି ଲେଖୁନି ଯେ ମୁଁ I have not known, ମୁଁ ଜାଣିନାହିଁ, I don't know. ସାଧାରଣତଃ ନୋ ଶବ୍ଦଟା, ଲଭ୍ ଶବ୍ଦଟା, ହେଟ୍ ଶବ୍ଦଟା, ଥିଙ୍କ ଶବ୍ଦଟା ସାଧାରଣତଃ ଏମାନେ ସିମ୍ପଲ। ପ୍ରୋଗ୍ରେସିଭ ହେଲେ ବି ସିମ୍ପଲ ହେବ, ପରଫେକ୍ଟ ହେଲେ ବି ସିମ୍ପଲ। ଅନିତା, ତାହେଲେ ଆମେ ଲେଖିବା ଏଠି ଅନିତା ହେଇଗଲା। ମୁଁ ଜାଣିନି ମାନେ ନିଟା ଉଠିଲେ ମୁଁ ଜାଣିଛି, ତାହେଲେ ପରଫେକ୍ଟ ହେବା କଥା, ହେଲେ ହେବନି, I don't know ହେବ। I do not know, I do not know, I do not know ହେବ। କିନ୍ତୁ ସିମ୍ପଲ ୟୁଜ୍ ହେବ। କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଆସିବ, ଆଉ ସାହାଯ୍ୟକାରୀ କ୍ରିୟା ପରେ ନଟ୍ କହିଥିଲେ ପ୍ରଧାନ, I don't know. ଇଏ ହେଲା ଗୋଟେ ବାକ୍ୟ। ସେ ଏପର୍ଯ୍ୟନ୍ତ ମୋ ପାଖକୁ ଚିଠି ଲେଖି ନାହାନ୍ତି। ପୁଣି ଏଇ ବାକ୍ୟଟା ଦେଖା, ଚିଠି ଲେଖି ନାହାନ୍ତି। ନାହାନ୍ତି ମାନେ କ'ଣ? ନଟ୍ ଆସିଲା। ନଟ୍ଟା ଆମେ ଉଠେଇଦେବୁ। ନାହାନ୍ତି ଉଠେଇଦେଲେ କ'ଣ ହେଲା? ଚିଠି ଲେଖିଛନ୍ତି। ତାହେଲେ ଏଠି କାମ କ'ଣ? କାମ ଶେଷ। ମୁଁ କହିଥିଲି ପ୍ରେଜେଣ୍ଟରେ କାମ ଶେଷ ହେଲେ କ'ଣ ହେବ? ପରଫେକ୍ଟ ହେବ। କ'ଣ ହେବ? ପରଫେକ୍ଟ। ଆଉ ପରଫେକ୍ଟ ହେଲେ କ'ଣ ହେବ? Have verb V3 ହେବ, have verb V3 ହେବ। ତାହେଲେ ଏବେ କର୍ତ୍ତା ଚେକ୍ କରିବା। କର୍ତ୍ତା ସେ, ଇଏ ହେଲା କର୍ତ୍ତା। ଏ ବାକ୍ୟ ବନେଇବା, ସେ ଏପର୍ଯ୍ୟନ୍ତ ମୋ ପାଖକୁ ଚିଠି ଲେଖି ନାହାନ୍ତି। ତାହେଲେ ଆଗରେ କର୍ତ୍ତା ସୂତ୍ର ଅନୁସାରେ ସେ, ଏଠି ଆମେ ଲେଖିବୁ ହି।
କର୍ତ୍ତା ପରେ ମୁଁ କ'ଣ କହିଥିଲି? କର୍ତ୍ତା ପରେ ଆସିବ ସାଧକାରୀ କ୍ରିୟା। Have verb V3 ହେବ। Have ତୃତୀୟ ପୁରୁଷ ଏକବଚନ ପାଇଁ ହେଭ୍ଟା ଏଠି ଆସିବ, ହ୍ୟାଜ୍ ଆସିଲା କି ହ୍ୟାଜ୍। ତାପରେ ମୁଁ କ'ଣ କହିବି? ସାଧକ ପରେ not ଥିବ ହେଲେ ରଖାଯିବ not, not ଲଗେଇଥିଲି। He has not. ସାଧକାରୀ କର୍ତ୍ତା ଆସିଲା, ସାଧକାରୀ କ୍ରିୟା ଆସିଲା, ପ୍ରଧାନ କ୍ରିୟା। କିଏ? ଲେଖିବା, ଲେଖିବା ତ ରାଇଟ୍, ରାଇଟ୍, ରାଇଟ୍ର V3 ହେବ। କାହିଁକି? ଏଠି ହେଜ୍ ଶବ୍ଦଟା ଅଛି, ତେଣୁ written, write, wrote, written. He has not written. ସେ he has not written letter. ମୋ ପାଖକୁ ସେ ଚିଠି ଲେଖିନାହାନ୍ତି। He has not written letter to me, written me letter. He has not written me letter. ବା ଏମିତି ଏଠି ଏବେ ଆସିଲା ମୋ ପାଖକୁ ଆଉ ଚିଠି। ଚିଠି ଗୋଟେ ଏଠି କର୍ମ, ଚିଠି ଗୋଟେ କର୍ମ, ଆଉ ମୋ ପାଖକୁ ଏଠି ଗୋଟେ କର୍ମ। ଏଇ ଯେ ମୋ ପାଖକୁ ମାନେ ଏଠି ଇନଡାଇରେକ୍ଟ ଅବଜେକ୍ଟ ହଉଛି, ଇନଡାଇରେକ୍ଟ ଅବଜେକ୍ଟ ହଉଛି। ଏବେ କଥା ହେଲା, ଇଏ ଇନଡାଇରେକ୍ଟ ଅବଜେକ୍ଟ ଆସିଲା, ଇଏ ଆସିଲା ଡାଇରେକ୍ଟ ଅବଜେକ୍ଟ, ଇଏ ହେଲା ଡାଇରେକ୍ଟ ଅବଜେକ୍ଟ। ଏଠି କ'ଣ ପ୍ରୋବ୍ଲେମ ହୁଏ? ଯଦି ମୁଁ ଏବେ ମି ଲେଖିବି ତାହେଲେ ବଢ଼ିଆ ହବ, ଆଗକୁ ହବ କର୍ମ, ତାପରେ ଡାଇରେକ୍ଟ କର୍ମ ଲେଖିପାରିବେ। ସାଧାରଣତଃ ଇନଡାଇରେକ୍ଟ କର୍ମ ତାପରେ ଡାଇରେକ୍ଟ କର୍ମ ଲେଖନ୍ତି। ଯଦି ମୁଁ ଏହା କରେ ନାହିଁ, ଡାଇରେକ୍ଟ କର୍ମ ଲେଖିବି, ତାହେଲେ ଇନଡାଇରେକ୍ଟ କର୍ମକୁ ଟୁ ଲେଖିତେ ହେବ। ତେଣୁ ମୁଁ କ'ଣ କରିବି? He has not written me, ଏଠି ମୁଁ ଇନଡାଇରେକ୍ଟ କର୍ମ ଲେଖେ। ଯଦି ମୁଁ ଏମିତି ଲେଖିବିନି, ଲେଟର ଲେଖିଦେବା ଆଗରେ, ତାହେଲେ ମୋତେ ଟୁ ଲେଖିବାକୁ ପଡ଼ିବ। ଏମିତି ହେଇଥାନ୍ତା, he has not written a letter to me ହେଇଥାନ୍ତା, ଟୁ ମି। ଯଦି ମୁଁ ଇନଡାଇରେକ୍ଟ କର୍ମ ଆଗରେ ଲେଖିବି ତାହେଲେ ସେମିତି ହେବ ନା। He has not written me letter, letter. ଏବେ କ'ଣ ହେଲା? ଏପର୍ଯ୍ୟନ୍ତ ୟେଟ୍, ଏପର୍ଯ୍ୟନ୍ତ ହେଲା ୟେଟ୍ ହେଇଗଲା। ଆଉ ଏଇ ୟେଟ୍ ସାଧାରଣତଃ ପାରଫେକ୍ଟରେ ହିଁ ୟୁଜ୍ ହୁଏ, ଯାହା ଜାଣିବା ଜରୁରୀ। ତାକୁ ହେଇଗଲା। ସୀମା, ତୁ ତାଙ୍କ ପାଖକୁ ଚିଠି ଲେଖିବୁ କି? ତୁ ତାଙ୍କ ପାଖକୁ ଚିଠି ଲେଖିବୁ କି? ଏବେ କି ଆସିଗଲା ମାନେ ୟେସ୍ ଅର୍ ନୋ ଇଣ୍ଟରୋଗେଟିଭ ହେଲା। Yes or no interrogative, yes no interrogative ହେଲା। ୟାର ଅର୍ଥ ଏହା ହେଲା ସାହାଯ୍ୟକାରୀ କ୍ରିୟା ପ୍ରଥମରେ, ସାହାଯ୍ୟକାରୀ କ୍ରିୟା ସହାକ୍ରିୟା ପ୍ରଥମରେ। ମୁଁ ବାରମ୍ବାର କହିଛି, ଏହା ମନେ ରଖିବା ଉଚିତ। ସୀମା, ତୁ ତାଙ୍କ ପାଖକୁ ଚିଠି ଲେଖିବୁ କି? ବ ଆସିଗଲା ମାନେ ମଡାଲ, ବ ଆସିଗଲା ମାନେ ମଡାଲ, ମଡାଲ ଭର୍ବ ମୁଁ କହିଥିଲି ମାନେ ଫ୍ୟୁଚର ଟାଇମ୍ ବାଲା କଥା ଆସିଲା। ଏବେ ମଡାଲ କ'ଣ? ସେଲ୍, will ଲେଖା ଆସିବ। ତୁ ତାଙ୍କ ପାଖକୁ ଚିଠି ଲେଖିବୁ କି? ତାହେଲେ ଏଠି ସେଲ୍ will ଆସିବ, ମଡାଲ ମାନେ ଏଠି ସେଲ୍ will ଆସିବ, ସେଲ୍ will. ତାହେଲେ ଆଗକୁ ଲେଖିବ ସୀମା। ସୀମାଟା ମୁଁ କ'ଣ SEEMA ଲେଖିଛି। ସୀମା, ତୁ ତା ପାଖକୁ ଚିଠି ଲେଖିବୁ କି? ତା ପାଖକୁ ଚିଠି ଲେଖିବୁ କି? ତ ସାଧକ will you, ତାହେଲେ will ଲେଖିବା କେନେ? କର୍ତ୍ତା ହେଲା you. ସାଧକ ଆଗରେ ଆସିବ। ସାଧକ ଡିସାଇଡ୍ କଲେ ଏଠି will, ତାପରେ କର୍ତ୍ତା ଆସିବ। କର୍ତ୍ତା କିଏ? ତୁ। ତୁ ମାନେ କ'ଣ? You. ତୁ ମାନେ you. Will you ଆସିଗଲା, ସାଧକ କ୍ରିୟା ଆସିଲା। ଏବେ କର୍ତ୍ତା ହେଲା। ଏବେ କ'ଣ ଆସିବ? ପ୍ରଧାନ କ୍ରିୟା ଆସିବ। Will you ଲେଖି ପ୍ରଧାନ କ୍ରିୟା ଲାଷ୍ଟରେ ଥାଏ ଏଇଟା କ'ଣ? ରାଇଟ୍। ଇଏ ରାଇଟ୍ ହେଲା ପ୍ରଧାନ କ୍ରିୟା। ତାହେଲେ will you, ଏବେ ରାଇଟ୍ଟା କଥା ହେଲା, ING ଆସିବ ନା ରିଟେନ୍ ହେବ ନା ରାଇଟ୍ସ ହେବ? ସେମିତି କିଛି ହେବ ନାହିଁ, ସିମ୍ପଲ ହେବ, ଡୁ ଭର୍ବ ପ୍ଲେନ୍ ଏମିତିକା। ତାହେଲେ will ଅଛି ମାନେ ଏ ଭର୍ବଟା ପ୍ଲେନ୍ ହେବ, ରାଇଟ୍, ଓନ୍ଲି ରାଇଟ୍, ନା କି ରାଇଟିଂ ନା କି ରିଟେନ୍। Will you write? ତୁ ତାଙ୍କ ପାଖକୁ ଚିଠି ଲେଖିବୁ କି? Will you write your brother? Will you write him? Will you write to him?
Will you write to him? ଏମିତି will you write to him a letter? ଚିଠି ଅଛି, ସରି, will you write. ଏବେ ଦେଖ, ଏଠି ଟୁ ହିମ୍ ମାନେ ଏ ଲେଟର ଲେଖତେ ହେବ। Will you write him, ଏଟାକୁ ଟୁ ଉଠେଇବେ ହେଲେ a letter. Will you write him letter? Will you write him letter? ଏବେ ଠିକ ଆସିଗଲା, ଏବେ ଠିକ ଆସିଗଲା। କାହିଁକି ଇନଡାଇରେକ୍ଟ ଆମେ ଟୁ ଲଗେଇବେନି, ଆଉ ଟୁ ଲଗେଇଲେ ଏଇଟାକୁ ଆଗରେ ଏଠି ଆଣିବାକୁ ପଡ଼ିଥାନ୍ତା। ହେଲେ ମୁଁ ସେମିତି କରୁନାହିଁ। Will you write him letter? ଏଇଟା ଆସିଗଲା। କ୍ୱେଶ୍ଚନ ପଡ଼ିବ କି ନାହିଁ? ଇଣ୍ଟରୋଗେଟିଭ ହେଇଥିଲା। ନେକ୍ସଟ ବାକ୍ୟ ଦେଖ। ଅନିତା, ହଁ, ତୋର କ'ଣ ଦରକାର ଅଛି କି? ଏଠି ଦେଖିବା ହେଲେ ପୁଣି କି ଆସିଲା। ୟାର ଅର୍ଥ yes no interrogative. Yes no interrogative ହେଲା। ୟାର ତ ସାଧକାରିକା ପ୍ରଥମରେ ପୂର୍ବ ଗୁଡ଼ା କହିଲି ମୁଁ। କ'ଣ ହବ? ସାଧକାରିକା ପ୍ରଥମରେ। ଏବେ ଟେନ୍ସ କରିବା। ହଁ, ତୋର କ'ଣ ଦରକାର ଅଛି କି? ଏ ଯେ ଅଛି ଶବ୍ଦ ଆସିଲା, ତାହେଲେ ଇ ଜାଗାରେ ନା ଲେଖିପାରିବ। ଆଉ ଦରକାର ଅଛି କି, ଅଛି କି ଜାଗା ଧରିପାରିବା, ଅଛି ଧରିବା ନା ଦରକାର ଅଛି କି ଧରିବା? ତ ଦରକାର ଅଛି କି ଧରିବା, ତାହେଲେ ଆମର ନିଡ୍ ଆସିବ, ନିଡ୍ ଆସିବ, ପ୍ରଧାନ କ୍ରିୟା ନିଡ୍ ହେଇଯିବ। ତ ପ୍ରଧାନ କ୍ରିୟା ଆସିବ ସେତେବେଳେ ବି ଇଏ ସିମ୍ପଲ ଅଛି। ତୋର କ'ଣ ଦରକାର ଅଛି କି ଇଣ୍ଟରୋଗେଟିଭ ହେଲା, ତୋର ଦରକାର ଅଛି, ତାହେଲେ ତୋର ଦରକାର ଅଟେ। ତାହେଲେ ଏଟା ଆମେ ଅଛି ବେଲାରେ ଇଜାରା କରିପାରିବା ବା ଏମିତି ବି କରିପାରିବା। ସିଧା ଏତିକିଟା ପ୍ରଧାନ କ୍ରିୟା ଧରିବେ ହେଲେ ନିଡ୍ ହେବ ପ୍ରଧାନ କ୍ରିୟା। ଆଉ ସେତେବେଳେ ଇଏ ସିମ୍ପଲ ହେଲା, ସେତେବେଳେ ଇଏ ସିମ୍ପଲ ହେଇଯାଉଛି। ସିମ୍ପଲ ହେଲା, ମୁଁ କହୁଥିଲି ଡୁ ଭର୍ବ ପ୍ଲେନ୍ ଆସିବ, ବାସ୍। ହଁ, ତୋର କ'ଣ ଦରକାର ଅଛି କି? ଏବେ ଏଠି ଦେଖିବା କ୍ୱେଶ୍ଚନ ମାର୍କ ଅଛି। ଏବେ ହେଲା କ୍ୱେଶ୍ଚନ ମାର୍କ ଅଛି, ଇଣ୍ଟରୋଗେଟିଭ ହବ ନା WH ଇଣ୍ଟରୋଗେଟିଭ ହବ। ତୋର କ'ଣ ଦରକାର ଅଛି? ତୋର କ'ଣ ଦରକାର ଅଛି? ତୋର କ'ଣ ଦରକାର ଅଛି, ଏମିତି ତ କହୁନାହିଁ ସେ। ତାହେଲେ ଇୟାର ଅର୍ଥ ୟେସ୍ ନୋ ଇଣ୍ଟରୋଗେଟିଭ ଥିଲା। ଇଏ ଅର୍ଥ ହେଲା ଇଣ୍ଟରୋଗେଟିଭ। ଏଠି ସାଧକାରିକା ଆଗରେ ଆସିବ। ତାହେଲେ ଏଟା ସିମ୍ପଲ ହେଲା ନା? ତାହେଲେ ଡୁ ଭର୍ବ ଆଗରେ ଆସିବ। ଏଠି କ'ଣ ପାଇଁ ହ୍ୱାଟ୍ ଆସିବ ନାହିଁ? କାହିଁକି ୟେସ୍ ନୋ ଇଣ୍ଟରୋଗେଟିଭ କଥା କହୁଛି, ୟେସ୍ ନୋ ଇଣ୍ଟରୋଗେଟିଭ କଥା କହ। ହଁ, ତୋର କ'ଣ ଦରକାର ଅଛି କି? ଏମିତି ତ କହୁନି, ତୋର କ'ଣ ଦରକାର ଏମିତି ତ କୁହାହେଇନି। ତାହେଲେ ଇଏ ଇଣ୍ଟରୋଗେଟିଭ ଅନିତା। ତାହେଲେ ବନିବା ଇଣ୍ଟରୋଗେଟିଭ ହେଲା। ତାହେଲେ ଇଏ କର୍ତ୍ତା ହେଲା ଅନିତା, ସରି, ଇଏ ଲେଖ ସେ କହୁଛୁ। ହଁ, ମାନେ ଏଠି ୟେସ୍ ଲେଖିବାକୁ ପଡ଼ିବ। ୟେସ୍ ଲେଖିଦେଲେ। ତୋର କ'ଣ ଦରକାର ଅଛି? ଇଣ୍ଟରୋଗେଟିଭ କହିଲି, ତା ସାଧକ do set କରିଥିଲି। କର୍ତ୍ତା କିଏ? ତୋର। Do you, ଡୁ ଲେଖିବେ ତାହେଲେ। Do you want anything? ଏଠି ନିଡ୍ ଜାଗାରେ ଆମେ ୱାଣ୍ଟ ବି ଲେଖିପାରିବା ଦରକାର ଆକାରରେ। Do you want anything? Do you, ସାଧକ ଆସିଲା। ତାପରେ କର୍ତ୍ତା, କର୍ତ୍ତା କିଏ? ୟୁ, ତୁମର। ହଁ, ତୋର ଦରକାର, ତୋର ମାନେ କ'ଣ? ତୁମର। Do you want, A ଡୁ ଅଛି ନା, ଭର୍ବଟା ପ୍ଲେନ୍ ହେବ। ତ ହଁ, ତୋର କ'ଣ ଦରକାର ଅଛି? Do you want anything? ଏମିତି ଗୋଟେ ୱାର୍ଡ ଲଗେଇତେ ପଡ଼ିବ ଏଠି। Do you want anything ଦେଇ କ୍ୱେଶ୍ଚନ୍ ମାର୍କ। ଇଏ ହେଲା ବାକ୍ୟଟା।